ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କୁ ମୁଁ ଆଜି ଗୋଟେ ଜଙ୍ଗଲ ବୁଲିବାକୁ ଆସିଛି। ଦେଖିବା ଏ ଜାଗାରେ କ'ଣ କ'ଣ ସବୁ ମିଳୁଛି, ଆପଣମାନଙ୍କୁ ସବୁ ଦେଖେଇବି। ଆସନ୍ତୁ। ସାଙ୍ଗମାନେ, ଏଠି ତ ଖାଲି ଚାଖୁଣ୍ଡା ଗଛ ଦେଖିବାକୁ ମିଳୁଛି। ବୋଧହୁଏ ଚାଖୁଣ୍ଡା ପରିପୂର୍ଣ୍ଣ ଜଙ୍ଗଲ ଏଇଟା। ମାନେ ଏଠି ଆଉ କୌଣସି ଗଛ କାହିଁ ଦେଖିବାକୁ ମିଳୁନି। ଦେଖନ୍ତୁ, ଏଗୁଡ଼ା ସବୁ ଚାଖୁଣ୍ଡା ଗଛ। ଦେଖନ୍ତୁ, ବାଉଁଶ ଗଛ ବି ଅଛି ଆଗରେ। ବାଉଁଶ ଗଛ ବି ହେଇଛି ଗୋଟେ ଗୋଟେ ଜାଗାରେ। ଦେଖନ୍ତୁ, ଏଇଟା ଆଗକୁ ତ ଯିବା କଷ୍ଟସାଧ୍ୟ, କାରଣ ଏକରେ ଜଙ୍ଗଲଟା ବହୁତ ଦୂରକୁ ଲମ୍ବିଛି, ପାହାଡ଼ଟା ବି ଅଛି ଆଗରେ। ଏକରକୁ ଯିବା, ଏକରେ ଟିକେ ଖୋଲା ଜାଗା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ। ଏକରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଅଛି। ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଗଛ, ଆପଣ ଜାଣିନଥିବେ ବୋଧେ। ଏଟାରେ ପତ୍ର ବି ସଂଖ୍ୟା କମି ଯାଇଛି। ଏଇଟା କେନ୍ଦୁ ଗଛ। ସାଙ୍ଗମାନେ, ଆକୁ ଖାଇଥିବେ, ୟାର ଫଳ ବହୁତ ଟେଷ୍ଟି। ଆଉ ଇଏ ଆମର ଖରା ସିଜିନରେ ଆସେ ଏଇ ଫଳଟି, କିନ୍ତୁ ଏବେ ତ ନାହିଁ, ପତ୍ର ବି ଝଡ଼ି ଯାଇଛି। ଏବେ ସାଙ୍ଗମାନେ, ବହୁତ ଗଛ ବି ଅଛି, ଫଳ ଗଛ ବି ଏଠି ଅଛି ଏତେ ମାତ୍ରାରେ। ଆପଣମାନେ ଦେଖିବେ, ଆହୁରି ଅନେକ ଗଛ ବି ଥିବ, ମାନେ ଯେଉଁଟାକି ଆମର ଉପକାରରେ ଆସିବ। ସାଙ୍ଗମାନେ ଦେଖନ୍ତୁ, ଇଏ ବି ଆଉ ଗୋଟେ ନୂଆ ଗଛ। ଏଇ ଗଛଟିର ନାମ ହେଉଛି ସାଙ୍ଗମାନେ ଅଡୁଙ୍ଗା ଗଛ। ଏଇ ଗଛଟିର ନାମ। ଏହାର ଗୋଟେ ଫଳ ଗୋଲ ଟାଇପ୍ର ଥାଏ। ଏବେ ତ ଫଳିନି, କାହିଁ ଫଳ ଫଳିନି। ଇଏ ଏହାର ଋତୁରେ ଇଏ ଫଳେ। ଏଇ ଫଳଟି ବହୁତ ଟେଷ୍ଟ। ତାର ଭିତରୁ ମାନେ ବାହାର କରନ୍ତି, ବାହାର କରିକି ତାକୁ ପିଠା କରନ୍ତି, ଚୁନା ଟାଇପ୍ର ବାହାରେ ଗୋଟେ ସେ ଫଳ। ଆଉ ଇଏ ପତ୍ରଟା ବି ବହୁତ ଶୋ ଆଉ କାରୁକାର୍ଯ୍ୟରେ ହିଁ ଲାଗେ, ଡିଜାଇନିଂରେ ଏ ସବୁଥିରେ ଲାଗେ। ଦେଖନ୍ତୁ, ଆଉ ସାଙ୍ଗମାନେ, ଆଗକୁ ମୁଁ ଦେଖାଉଛି ଆପଣଙ୍କୁ ଆଉ କ'ଣ ଅଛି ସବୁ। ଦେଖନ୍ତୁ ସାଙ୍ଗମାନେ, ଏ ଜାଗାଟା ଏତେ ଜଙ୍ଗଲ ହେଇକି ବି ସମତଳ ଜାଗା। ଏ ଜାଗାରେ ଦେଖନ୍ତୁ, କିଛି ଗଛ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆଗରେ ଗୋଟେ ବିରାଟ ପାହାଡ଼ ବି ଅଛି। ଏ ଜାଗାରେ ଦେଖନ୍ତୁ, କିଛି ଗଛ ବି ନାହିଁ। ଦେଖିବା, ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟିକୁ ତ ଆପଣ ଜାଣିଥିବେ ନା ନାହିଁ ମୁଁ କହିପାରୁନି। ଏଇଟା ହେଉଛି ଖଜୁରୀ ଗଛ। ଦେଖନ୍ତୁ, ଟୋଟାଲ କଣ୍ଟାରେ ପରିପୂର୍ଣ୍ଣ ଏ ଗଛଟି। ଏ ଗଛଟି ବଢ଼ି ଆହୁରି ଆକୁ ବଢ଼ିବାକୁ ଟାଇମ୍ ଲାଗିବ। ଇଏ ବଢ଼ିଲେ ୟାର ଗୋଟେ ଫଳ ବି ଆସେ। ଆପଣଙ୍କୁ ମୁଁ ଖୁଆଇକି ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ ଦେଖିବା ଆଉ କ'ଣ ଅଛି, ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଆମକୁ ଗୋଟେ ମିଳିଯାଇଛି ଗୋଟେ କୋଳି ଗଛ। ଇଏ ଦେଖନ୍ତୁ, ୟା ଫୁଲଟି ଲାଲ। ୟା କୋଳି ଗଛ ମୁଁ ଦେଖାଉଛି ଆପଣଙ୍କୁ କୋଳି। ହଁ ସାଙ୍ଗମାନେ, ଫଳିଛି କିଛି କୋଳି, ଦେଖାଉଛି ଆପଣ। ଦେଖନ୍ତୁ ସାଙ୍ଗମାନେ, ୟା ଫଳଟିକୁ ଦେଖନ୍ତୁ, କେଉଁ ଟାଇପ୍ର ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏ କୋଳିକି ତ ପ୍ରାୟ କହନ୍ତି କ'ଣ ବିଲେଇ କୋଳି ବୋଲି ଏ କୋଳି। କିନ୍ତୁ ଇଏ ବର୍ତ୍ତମାନ କଞ୍ଚା ଅଛି। ଇଏ ପାଚିଲେ ପୁରା କଳା ଦେଖାଯାଏ କୋଳିଟି। ତଥାପି ମୁଁ ଖାଉଛି କଞ୍ଚା ବେଳେ। ୟାର ଟେଷ୍ଟଟା ଆପଣଙ୍କୁ ମୁଁ କହୁଛି କେଉଁ ଭଳି ଲାଗୁଛି। ସାଙ୍ଗମାନେ, ଏବେ କଷା ଆଉ ପିତା ଟିକେ ଲାଗୁଛି। ଏ ପାଚିଗଲେ ପୁରା ଟେଷ୍ଟି ଲାଗେ ଏ କୋଳି। ଆପଣମାନେ କେବେ ଯଦି ଆସିବେ ଆମ ଜଙ୍ଗଲରେ, ମୁଁ ଆପଣଙ୍କୁ ଏ କୋଳି ହିଁ ଖୁଆଇବି। ଆଉ ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଆପଣମାନେ ନିଶ୍ଚୟ କରିବେ।